ଭାରତରେ ବିଶ୍ୱକପ୍ ହେଲେ ଖେଳିବ କି ପାକିସ୍ତାନ? ଆଇସିସି ଦେଲା ବଡ଼ ସଂକେତ। ଏସିଆ କପ୍କୁ ନେଇ ବିସିସିଆଇ ପିସିବି ମଧ୍ୟରେ ବିବାଦ ଛିଡ଼ିନଥିବା ବେଳେ ଭାରତରେ ହେବାକୁ ଥିବା ବିଶ୍ୱକପ୍କୁ ନେଇ ଆସିଛି ବଡ଼ ଅପଡେଟ୍। ବିଶ୍ୱକପ୍ରେ ପାକିସ୍ତାନ ଖେଳିବ କି ନାହିଁ ସେ ନେଇ ପିସିବି ପକ୍ଷରୁ ଆଇସିସିକୁ କୌଣସି ଲିଖିତ ଅନୁମତି ମିଳିନାହିଁ। ଏଭଳି ସ୍ଥିତିରେ ଭାରତରେ ପାକିସ୍ତାନ ବିଶ୍ୱକପ୍ ମ୍ୟାଚ୍ ଖେଳିବ କି ନାହିଁ ତାହାକୁ ନେଇ ସଂଶୟ ଦେଖିବାକୁ ମିଳିଥିବା ବେଳେ ଆଇସିସିର ଜଣେ ସଦସ୍ୟ ବଡ଼ ଅପଡେଟ୍ ଦେଇଛନ୍ତି, ଯାହା କ୍ରିକେଟ ପ୍ରେମୀଙ୍କୁ କିଛି ମାତ୍ରାରେ ଖୁସି କରିପାରେ। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ ଆଇସିସି ସଦସ୍ୟ ଜଣକ ପିଟିଆଇକୁ କହିଛନ୍ତି, ଭାରତକୁ ପାକିସ୍ତାନ ଆସିବ କି ପାକିସ୍ତାନକୁ ଭାରତ ଯିବ ତାହା ବିସିସିଆଇ କିମ୍ବା ପିସିବି ଉପରେ ନିର୍ଭର କରେ ନାହିଁ। ବିଶ୍ୱକପ୍ ଭଳି ଏକ ଗ୍ଲୋବାଲ ଇଭେଣ୍ଟରେ ସାମିଲ ହେବା ନେଇ ଆଇସିସିକୁ ପିସିବି କୌଣସି ଆଶ୍ୱାସନା ଦେଇପାରିବ ନାହିଁ। ବିସିସିଆଇ ଭଳି ଏଠାରେ ବି ପାକିସ୍ତାନ ସରକାରଙ୍କ ସ୍ୱୀକୃତି ଆବଶ୍ୟକ। ସରକାରଙ୍କଠାରୁ ସ୍ୱୀକୃତି ମିଳିବା ପରେ ପିସିବି କୌଣସି ନିଷ୍ପତ୍ତି ନେଇପାରିବ। ଆଇସିସି ସଦସ୍ୟଙ୍କଠାରୁ ଏଭଳି ସଂକେତ ମିଳିବା ପରେ ବିଶ୍ୱକପ୍ରେ ପାକିସ୍ତାନ ଭାଗ ନେବାର ସମ୍ଭାବନା ଅଧିକ ବଢ଼ିଛି। ଆସନ୍ତା ଅକ୍ଟୋବର ନଭେମ୍ବରରେ ଭାରତରେ ବିଶ୍ୱକପ୍ ଖେଳାଯିବ। କେଉଁ ଟିମ୍ କେଉଁଠି ଖେଳିବ ତାର କାର୍ଯ୍ୟସୂଚୀ ଏଯାଏଁ ସାମ୍ନାକୁ ଆସିନି। କିନ୍ତୁ ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ ଭାରତ ପାକିସ୍ତାନ ମ୍ୟାଚ୍ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବାର ସମ୍ଭାବନା ଅଧିକ ରହିଛି। କିନ୍ତୁ ଅହମ୍ମଦାବାଦରେ ଖେଳିବାକୁ ପାକିସ୍ତାନ ରାଜି ହେଉନଥିବା ରିପୋର୍ଟରେ ପ୍ରକାଶ ପାଇଛି। ଭାରତ ପାକିସ୍ତାନ ମ୍ୟାଚ୍ ଅକ୍ଟୋବର 15ରେ ଖେଳାଯାଇପାରେ। ଏହାସହ ପାକିସ୍ତାନର ଅନ୍ୟ ମ୍ୟାଚ୍ଗୁଡ଼ିକ ଦକ୍ଷିଣ ଭାରତର ସହର ଯେପରିକି ବାଙ୍ଗାଲୁରୁ ଏବଂ ଚେନ୍ନାଇରେ ଖେଳାଯିବାର ସମ୍ଭାବନା ରହିଛି। କୋଲକାତାର ଇଡେନ୍ ଗାର୍ଡେନରେ ମଧ୍ୟ ପାକିସ୍ତାନ ମ୍ୟାଚ୍ ଖେଳାଯାଇପାରେ। ଗୋଟିଏ ପଟେ ବିଶ୍ୱକପ୍ରେ ପାକିସ୍ତାନ ଯୋଗ ଦେବ କି ନାହିଁ ତାହା ସ୍ପଷ୍ଟ ହୋଇନଥିବା ବେଳେ ଏସିଆ କପ୍କୁ ନେଇ ଯେଉଁ ବିବାଦ ଦେଖାଦେଇଛି ସେଥିରେ ଏଯାଏଁ ପୂର୍ଣ୍ଣଚ୍ଛେଦ ପଡ଼ିନି। କାରଣ ପାକିସ୍ତାନରେ ଏସିଆ କପ୍ ଖେଳାଗଲେ ଭାରତ ନିଜର ଟିମ୍ ପଠାଇବ ନାହିଁ ବୋଲି ସ୍ପଷ୍ଟ କରିଛି। ପାକିସ୍ତାନ ନିଜ ଦେଶରେ ଏସିଆ କପ୍ ଆୟୋଜନ କରିବାକୁ ସବୁ ପ୍ରକାର ବିକଳ୍ପ ପନ୍ଥା ଖୋଲିଥିବା ବେଳେ ଅନ୍ୟ ଦେଶଗୁଡ଼ିକ ଏଥିରେ ରାଜି ହେଉନାହାନ୍ତି। ଏସିଆ କପ୍ ପାଇଁ ପାକିସ୍ତାନ ହାଇବ୍ରିଡ୍ ମଡେଲ ଲାଗୁ କରିବାକୁ ଏସିସି ନିକଟରେ ପ୍ରସ୍ତାବ ରଖିଥିଲା, ଯେଉଁଥିରେ ଭାରତ ନିଜର ସମସ୍ତ ମ୍ୟାଚ୍ ଅନ୍ୟ କୌଣସି ନିରପେକ୍ଷ ଭେନ୍ୟୁରେ ଖେଳିଥାନ୍ତା। କିନ୍ତୁ ଦୁଇଟି ଦେଶରେ ମ୍ୟାଚ୍ ଖେଳିବାକୁ ରାଜି ହୋଇନଥିଲେ ଅଧିକାଂଶ ଦେଶ, ଯେଉଁଥିପାଇଁ ହାଇବ୍ରିଡ୍ ମଡେଲର ବ୍ୟବହାର କରିବାକୁ ଏସିସି ମନା କରିଥିଲା। ତେଣୁ ଏସିଆ କପ୍କୁ ଶ୍ରୀଲଙ୍କା ସ୍ଥାନାନ୍ତରଣ ପାଇଁ ନିଷ୍ପତ୍ତି ନେଇପାରେ ଏସିସି। ଶ୍ରୀଲଙ୍କାରେ ଏସିଆ କପ୍ ଖେଳାଗଲେ ମଧ୍ୟ ପାକିସ୍ତାନକୁ ଆୟୋଜକ ଅଧିକାର ରଖିବାକୁ ପ୍ରସ୍ତାବ ଦେବ ଏସିସି। କିନ୍ତୁ ଏଥିରେ ସହମତ ନହେଲେ 5ଟି ଟିମ୍କୁ ନେଇ ଏସିଆ କପ୍ ଖେଳାଯାଇପାରେ ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। Bureau report, Kanak news.